ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସନ୍ଧ୍ୟାର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ମେ 6ରୁ ଗ୍ରୀଷ୍ମ ଛୁଟି। ଗଣଶିକ୍ଷା ବିଭାଗରେ 82 ଦିନ, ଉଚ୍ଚଶିକ୍ଷାରେ 72 ଦିନ ଛୁଟି। 2020ରେ ବିଦ୍ୟାଳୟଗୁଡ଼ିକ 38 ଦିନ ଗ୍ରୀଷ୍ମ ଛୁଟି ରହିବ। ବିଗତ ବର୍ଷଗୁଡ଼ିକରେ ମେ 2 ତାରିଖରୁ ଗ୍ରୀଷ୍ମ ଛୁଟି ହେଉଥିବା ବେଳେ ଏଥର ମେ 6ରୁ ଜୁନ୍ 18 ଯାଏଁ ଗ୍ରୀଷ୍ମ ଛୁଟି ରହିବ। ମୋଟ ଉପରେ ଏ ବର୍ଷ 82 ଦିନ ସ୍କୁଲ ଛୁଟି ରହିବ। ସେଥିମଧ୍ୟରୁ 8 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ, ଯେପରିକି ସରସ୍ୱତୀ ପୂଜା, ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ ସମସ୍ତ ବିଦ୍ୟାଳୟରେ ପାଳିତ ହେବ। ଏହି ଦିନଗୁଡ଼ିକ ସ୍କୁଲ ଖୋଲା ରହିବ। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ। ଗ୍ରୀଷ୍ମ ଛୁଟି ବ୍ୟତୀତ ଚଳିତ ବର୍ଷ 9 ଦିନ ପୂଜା ଛୁଟି ରହିବ। ଅକ୍ଟୋବର 22ରୁ 31 ତାରିଖ ଯାଏଁ ପୂଜା ଛୁଟି। ଡିସେମ୍ବର 25ରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ଦିନ ଛୁଟି ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଏଣିକି ସ୍କୁଲ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ବାଇକ୍ ଚଳାଇବା ମନା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ ଏଣିକି ସ୍କୁଲ ଓ ଯୁକ୍ତ ଦୁଇର ଛାତ୍ରଛାତ୍ରୀ, ଅର୍ଥାତ୍ 18 ବର୍ଷରୁ କମ୍ ବୟସର ପିଲାମାନେ ଗାଡ଼ି ଚଲାଇ ପାରିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ଗାଡ଼ି ଚଳାଇବା ସମୟରେ ଧରାପଡ଼ନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଗାଡ଼ି ମାଲିକ ସହିତ ସମ୍ପୃକ୍ତ ସ୍କୁଲ ଓ ଯୁକ୍ତ ଦୁଇ କଲେଜ ଛାତ୍ରଛାତ୍ରୀଙ୍କୁ ଜୋରିମାନା ଦେବାକୁ ପଡ଼ିବ। ସେହିପରି ସ୍କୁଲକୁ ଗାଡ଼ି ଚଢ଼ି ଆସୁଥିବା ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବାରଣ କରିବେ। ତେବେ ଏହାକୁ ଛାତ୍ରଛାତ୍ରୀ ଯଦି ନ ମାନନ୍ତି, ତେବେ ନିକଟସ୍ଥ ଆରଟିଓଙ୍କୁ ଜଣାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସମେତ ଘରୋଇ ବିଦ୍ୟାଳୟକୁ ବି ଏହି ନିୟମ ପାଳନ କରିବାକୁ ଉକ୍ତ ଗାଇଡଲାଇନରେ ଉଲ୍ଲେଖ ରହିଛି। ନମ୍ବର 3, ସୂର୍ଯ୍ୟପରାଗ ପାଇଁ ରାତି ତମାମ ଖୋଲା ରହିବ ଶ୍ରୀମନ୍ଦିର। ଆସନ୍ତାକାଲି ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଗୁରୁବାର ସକାଳ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହେଉଥିବା ବେଳେ ସର୍ବମୋକ୍ଷ 11ଟା 29 ମିନିଟ୍ 10 ସେକେଣ୍ଡ ରହିଛି। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ବୁଧବାର ରାତି 8 ଘଣ୍ଟା 20 ମିନିଟ୍ରୁ ପାକତ୍ୟାଗ କରାଯିବ। ଏହା ସହ ଅନ୍ନ ଭୋଜନ ଏବଂ ଦେବନୀତି ମଧ୍ୟ ନିଷେଧ ରହିଛି। ମାତ୍ର ଆଜି ରାତି ତମାମ ଶ୍ରୀମନ୍ଦିର ଖୋଲା ରହିବ ବୋଲି ସୂଚନା ମିଳିଛି। ପରାଗ ସ୍ପର୍ଶ ସମୟରେ ଶ୍ରୀମନ୍ଦିରରେ ନୀତିକାନ୍ତି ଆରମ୍ଭ ହେବ। ମହାପ୍ରଭୁଙ୍କ ମହାସ୍ନାନ, ଖଇକରା ଭୋଗ ହେବ। ଏହାପରେ ପହିଲି ଭୋଗ ସମେତ ଅନ୍ୟାନ୍ୟ ନୀତି ହେବ। ସୂର୍ଯ୍ୟପରାଗ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିବନି। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଜ୍ୟୋତିର୍ବିଦଙ୍କ ଆକଳନ ଅନୁସାରେ ମେଷ, ବୃଷ, ମିଥୁନ, ଧନୁ, ମକର ଓ ମୀନ ରାଶି ପାଇଁ ସୂର୍ଯ୍ୟପରାଗ ଅଶୁଭ ହେବ। ତୁଳା, ବିଛା, କୁମ୍ଭ, କର୍କଟ, ସିଂହ, କନ୍ୟା ଏବଂ ତୁଳା ରାଶି ପାଇଁ ଏହା ଶୁଭଙ୍କର ହେବ। ନମ୍ବର 4, କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 27ରେ ଓଡ଼ିଶା ଏଫ୍ସି ଜାମଶେଦପୁର ମ୍ୟାଚ୍, ପଡ଼ିଆ ପ୍ରସ୍ତୁତ। 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଆୟୋଜନ ପାଇଁ କଳିଙ୍ଗ ଷ୍ଟାଡିୟମର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଷ୍ଟାଡିୟମର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇନଥିଲେ ବି ପଡ଼ିଆ କିନ୍ତୁ ମ୍ୟାଚ୍ ଆୟୋଜନ ପାଇଁ ପ୍ରସ୍ତୁତ ହୋଇସାରିଛି। ତେଣୁ ଚଳିତ ଆଇଏସ୍ଏଲ୍ ସିଜନର ପ୍ରଥମ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 27 ତାରିଖରେ ଖେଳାଯିବ। ଏହା ପୂର୍ବରୁ ଓଡ଼ିଶା ଏଫ୍ସି ତାର ତିନୋଟି ଘରୋଇ ମ୍ୟାଚ୍ ପୁନେରେ ଖେଳିଥିଲା। କଳିଙ୍ଗ ଷ୍ଟାଡିୟମରେ ପୂର୍ବରୁ ଯେଉଁ ପଡ଼ିଆ ରହିଥିଲା, ତାର ନବକଳେବର ହୋଇଛି। ସମ୍ପୂର୍ଣ୍ଣ ଭାବେ ଫିଫାର ନିୟମ ଅନୁସାରେ ପଡ଼ିଆ ପ୍ରସ୍ତୁତ ହୋଇଛି।